ବେଶ କିଛି ଦିନ ହେବ ଗଜରାଜ ସଙ୍କଟରେ ଥିବା ଖବର ଗଣମାଧ୍ୟମ ଜରିଆରେ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ଜଙ୍ଗଲରେ ଦନ୍ତା ହାତୀକୁ ଗୁଳି କରି ହତ୍ୟା କରୁଛନ୍ତି ଶିକାରୀ। ଦାନ୍ତ ଚୋରି କରିବା ଉଦ୍ଦେଶ୍ୟରେ ହାତୀ ହତ୍ୟା କରାଯାଉଛି। ଆଉ ଏତିକି ବେଳେ ଭରତପୁର ଅଭୟାରଣ୍ୟରୁ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି। ମା ହାତୀ ସହ ଛୁଆ ହାତୀ ବୁଲୁଥିବାର ଦୃଶ୍ୟ ବନ କର୍ମଚାରୀଙ୍କ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କେମିତି ମା ହାତୀ ସହ ବେଶ ଖୁସିରେ ଆଗକୁ ଯାଉଛି ଛୁଆ ହାତୀ। ଭରତପୁର ଅଭୟାରଣ୍ୟ ଭିତରେ ରାସ୍ତା ଉପରେ ବେଶ କିଛି ସମୟ ଧରି ଠିଆ ହୋଇଥିଲେ ମା ଛୁଆ। ଆଉ ପାଟ୍ରୋଲିଂରେ ଯାଇଥିବା ବନ କର୍ମଚାରୀ ଏ ଦୃଶ୍ୟକୁ ଦେଖି ଏଇଠି ଅଟକି ଯାଇଥିଲେ। ପୁରା ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ। ବେଶ କିଛି ଦିନ ହେବ ଗଜରାଜ ସଙ୍କଟରେ ଥିବା ଖବର ଗଣମାଧ୍ୟମ ଜରିଆରେ ଆପଣମାନେ ଦେଖୁଛନ୍ତି। ବିଭିନ୍ନ ଜଙ୍ଗଲରେ ଦନ୍ତା ହାତୀକୁ ଗୁଳି କରି ହତ୍ୟା କରୁଛନ୍ତି ଶିକାରୀ। ଦାନ୍ତ ଚୋରି କରିବା ଉଦ୍ଦେଶ୍ୟରେ ହାତୀ ହତ୍ୟା କରାଯାଉଛି। ଆଉ ଏତିକି ବେଳେ ଭରତପୁର ଅଭୟାରଣ୍ୟରୁ ଏକ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସିଛି। ମା ହାତୀ ସହ ଛୁଆ ହାତୀ ବୁଲୁଥିବାର ଦୃଶ୍ୟ ବନ କର୍ମଚାରୀଙ୍କ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କେମିତି ମା ହାତୀ ସହ ବେଶ ଖୁସିରେ ଆଗକୁ ଯାଉଛି ଛୁଆ ହାତୀ। ଭରତପୁର ଅଭୟାରଣ୍ୟ ଭିତରେ ରାସ୍ତା ଉପରେ ବେଶ କିଛି ସମୟ ଧରି ଠିଆ ହୋଇଥିଲେ ମା ଛୁଆ। ଆଉ ପାଟ୍ରୋଲିଂରେ ଯାଇଥିବା ବନ କର୍ମଚାରୀ ଏ ଦୃଶ୍ୟକୁ ଦେଖି ଏଇଠି ଅଟକି ଯାଇଥିଲେ। ପୁରା ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ।